Hi everyone, welcome back to my YouTube channel ବିଦ୍ୟା ଅଭିଯାନ। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଜାଣି ରଖୁଥିବେ, ପ୍ରାୟ 14ଟା ସିଫ୍ଟରେ ଜେଟି ଏକ୍ଜାମ୍ କଣ୍ଡକ୍ଟ କରାଯାଇ ଆସୁଅଛି। ଓକେ, ଆମେ କହିପାରିବା 7ଟି ସିଫ୍ଟ ପେପର୍ 2 ପାଇଁ, 7ଟି ସିଫ୍ଟ ପେପର୍ 1 ପାଇଁ। ତ ଯଦି ଆମେ ଦେଖିବା 3 ତାରିଖ, ଓକେ, 7 ତାରିଖ, 8 ତାରିଖ ଏବଂ 9 ତାରିଖ ପେପର୍, ଆମେ କହିପାରିବା ଜେଟି ଏକ୍ଜାମ୍ର ପେପର୍ 2 କଣ୍ଡକ୍ଟ କରାଯାଇ ସାରିଛି। ଓକେ, କହିପାରିବା 9 ତାରିଖର ଫାଷ୍ଟ ସିଫ୍ଟ ରହିଥିଲା ପେପର୍ 2 ପର୍ଯ୍ୟନ୍ତ। ଯଦି ଆମେ ପେପର୍ 1 କଥା କହିବା, 9 ତାରିଖର ସେକେଣ୍ଡ ସିଫ୍ଟ, 10 ତାରିଖ ଏବଂ 16 ତାରିଖ ଏବଂ 17 ତାରିଖ, ଏଇ ଚାରୋଟି ଦିନରେ ଆମେ କହିପାରିବା ପେପର୍ 1 କଣ୍ଡକ୍ଟ କରାଯାଇ ଆସୁଅଛି। ତ 9 ତାରିଖ, 10 ତାରିଖ କଣ୍ଡକ୍ଟ କରାଯାଇ ସାରିଛି, ବାକି ରହିଛି 16 ତାରିଖ ଏବଂ 17 ତାରିଖ ଏକ୍ଜାମ୍। ଓକେ, ଚାରୋଟି ସିଫ୍ଟ କେବଳ ଆମେ କହିପାରିବା ପେପର୍ 1ର ବାକି ରହିଛି ଫ୍ରେଣ୍ଡସ୍। ତ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ତା ଉପରେ ତ ଆପଣମାନେ ବେସିକ୍ ନଲେଜ୍ ପାଇସାରିବଣି। ଓକେ, କହିପାରିବା ପ୍ୟାସେଜ୍ ଟିକେ ହାର୍ଡ଼ ରହୁଛି, ପ୍ୟାସେଜ୍, ଇଂଲିଶ ପ୍ୟାସେଜ୍ ଟିକେ ହାର୍ଡ଼ ରହୁଛି। ତାପରେ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କୋଶ୍ଚିନ୍ ସବୁ ଆସୁଛି। ଓକେ, ଓଏଭିଏସ୍ ପାଟର୍ନରେ ଆମେ କହିପାରିବା। ଓକେ, ତ ଚାଲନ୍ତୁ ଆଜି ଓଡ଼ିଆ ଗ୍ରାମାର କିଛି ରୂଢ଼ି ଓ ଲୋକବାଣୀ ଏବଂ ବିପରୀତ ଶବ୍ଦ, ପ୍ରତିଶବ୍ଦ ଇମ୍ପୋର୍ଟାନ୍ସ ଉପରେ, ଯାହା ସବୁ ଇମ୍ପୋର୍ଟାନ୍ସ ରହିବ ଆଗାମୀ ଏକ୍ଜାମ୍ ପାଇଁ, ତାରି ଉପରେ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯାହାକି କହିପାରିବି ଆଗାମୀ ଏକ୍ଜାମ୍ ପାଇଁ 16 ତାରିଖ ଏବଂ 17 ତାରିଖ ପେପର୍ 1 ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତ କାହିଁକି ମୁଁ ରୂଢ଼ି, ଲୋକବାଣୀ ଏବଂ ବିପରୀତ ପ୍ରତିଶବ୍ଦ ଉପରେ ସେପାରେଟ୍ ଭିଡ଼ିଓ ଆଣିଲି? କାହିଁକିନା ଆପଣମାନେ ଜାଣିଥିବେ, ତ ପୂର୍ବ ଭିଡ଼ିଓରେ ମଧ୍ୟ, ପୂର୍ବ ଏକ୍ଜାମ୍ ମାନଙ୍କରେ ତ ଆପଣମାନେ ଲକ୍ଷ୍ୟ କରିଥିବେ, ରୂଢ଼ି, ଲୋକବାଣୀ ଏବଂ ବିପରୀତ ପ୍ରତିଶବ୍ଦରୁ 3ରୁ 4 ମାର୍କ ନିଶ୍ଚିନ୍ତ ଆସୁଛି। ଓକେ, 3ରୁ 4 ମାର୍କ ଥୁଆ, ତ ତାକୁ ଟିକେ ଅଧିକା ଫୋକସ୍ ଦେବା ନିହାତି ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା କିଛି MCQ ଆରି ଉପରେ। ତ ଫ୍ରେଣ୍ଡସ୍, ସେଇ ଯେଉଁ ଏକ୍ଜାମ୍ ସବୁ ଚାଲିଛି, ଆପଣମାନେ ମାନେ ସ୍ୱପ୍ନରେ ଭାବିନଥିବେ କି ଏ ଟାଇପ୍ର କୋଶ୍ଚିନ୍ ଆସିବ ବୋଲି। ଯେମିତି ପଚାରିଥିଲା ନେକ୍ସଟ ପ୍ରିଭିୟସ୍ ଏକ୍ଜାମ୍ରେ ପଚାରିଥିଲା କ'ଣ ନା ପଖାଳର ବିପରୀତ। ଓକେ, ପଖାଳର ବିପରୀତ ପଚାରିଥିଲା। ତାପରେ ପଚାରିଥିଲା କ'ଣ? ଆଖି ପକାଇବା। ଆଖି ପକାଇବା ଯେଉଁ ରୂଢ଼ି ରହିଛି, ତା'ର ଅର୍ଥ କ'ଣ ପଚାରିଥିଲା। ଅପସନ୍ ଦୁଇଟି କନଫ୍ୟୁଜ୍ କଲା ଭଳିଆ ଥିଲା। ଉପର ଠାଉରିଆ ବା ଆମେ କହିପାରିବା ମୋଟାମୋଟି ଭାବେ ଦେଖିବା ଗୋଟେ ଅପସନ୍ ରହିଥିଲା ଏବଂ ଲୋଲୁପ ଦୃଷ୍ଟି ପକାଇବା, ଏ ଦୁଇଟା ଅପସନ୍ ରହିଥିଲା। ତା'ର କରେକ୍ଟ ଆନ୍ସର୍ ରହିଥିବ କ'ଣ ନା ଲୋଲୁପ ଦୃଷ୍ଟି ପକାଇବା ରହିଥାନ୍ତା କରେକ୍ଟ ଆନ୍ସର୍। ସେମିତି ପଖାଳର ସେମିତି ଅପସନ୍ କନଫ୍ୟୁଜ୍ କଲା ଭଳିଆ ଥିଲା। ତତଲା ଥିଲା। ଓକେ, ତତଲା, ତବତ, ଏଇ ଟାଇପ୍ର, ସଜ, ଏଇ ଟାଇପ୍ର ଅପସନ୍ ଥିଲା। ଓକେ, ତ ଚାଲନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ରହିଛି, ମନ୍ଦ ଭାଗ୍ୟ ଏହି ଅର୍ଥକୁ ବୁଝାଉଥିବା ରୂଢ଼ିଟିର ନାମ ଲେଖ। ତ ମନ୍ଦ ଭାଗ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଫାଙ୍କା ଆୱାଜ ନା ଫଟା କପାଳ ନା ଦେହ ଲଗା ନା ହୁଙ୍କା ପିଟା? ତ ଯଦି ମନ୍ଦ ଭାଗ୍ୟ ଆମେ ଦେଖିବା, କେଉଁ ରୂଢ଼ିର ଅର୍ଥକୁ ପ୍ରକାଶ କରୁଛି? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଫଟା କପାଳ ରୂଢ଼ିର ଅର୍ଥ ବୁଝାଉଛି ମନ୍ଦଭାଗ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା ବିରାଡ଼ି ବୈଷ୍ଣବ। କ'ଣ ରହୁଛି? ବିରାଡ଼ି ବୈଷ୍ଣବ ଏହି ରୂଢ଼ିର ଅର୍ଥ କ'ଣ? ତ ବିରାଡ଼ି ବୈଷ୍ଣବ ରୂଢ଼ିର ଅର୍ଥ କ'ଣ? ଅତି ଦୁଷ୍ଟ ନା ଅନାୟତ, ଠକ ନା ଅତି ପ୍ରିୟ? ଯଦି ବିରାଡ଼ି ବୈଷ୍ଣବ ରୂଢ଼ିର ଅର୍ଥ ଆମେ ଦେଖିବା, ଅପସନ୍ ନମ୍ବର ସି ରହିବ friends correct answer. Okay, option number C ରହିବ କରେକ୍ଟ ଆନ୍ସର୍, ଯାହାକି ଠକ ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ? ଆକାଶ କୁସୁମ ଏହି ରୂଢ଼ିର ଅର୍ଥ କ'ଣ? ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ଏହାର ଅପସନ୍ ଏ ରହିବ ଆକାଶର ଫୁଲ ନା ବୃଥା ଚେଷ୍ଟା ନା ବୃଥା ସ୍ୱପ୍ନ, କୌଣସିଟି ନୁହେଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ କ'ଣ ଆସୁ, ଆକାଶ କୁସୁମ ଆସୁଛି, ଆପଣମାନେ ବୃଥା ଚେଷ୍ଟା ଏବଂ ବୃଥା ସ୍ୱପ୍ନ ମଧ୍ୟରେ ହିଁ କନଫ୍ୟୁଜ୍ ହେଇପାରନ୍ତି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆଗକୁ ଦେଖିବାକୁ ପାଇବେ। ଓକେ, 16 ତାରିଖ, 17 ତାରିଖ ଏକ୍ଜାମ୍ରେ। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଓକେ, ବୃଥା ଚେଷ୍ଟା ହେଇଯିବ ଏହାର କରେକ୍ଟ ଆନ୍ସର୍, ଆକାଶ କୁସୁମ ରୂଢ଼ିର ଅର୍ଥ। ତ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ଗୋଟେ ଇନଫର୍ମେସନ୍ ଫ୍ରେଣ୍ଡସ୍, ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯିବେ, ଯାହାକି ଡେସ୍କ୍ରିପସନ୍ ଲିଙ୍କ୍ ରହିଛି। ଯଦି ଆପଣମାନେ ଜେଟି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି ନା, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଯେଉଁଥିରେ ମୁଁ ଡେଲି କରେଣ୍ଟ ଆଫେୟାର୍ ସେଥିରେ ଅପଲୋଡ଼ କରୁଛି। ତା ସହିତ ଯେଉଁ ଇମ୍ପୋର୍ଟାନ୍ସ ନୋଟ୍ ସବୁ ରହିଛି, ସେଥିରେ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିଛି, ମଧ୍ୟ କରୁଛି। ସେଥିରେ ଆପଣମାନେ ଜଏନ୍ ହେଇଯିବେ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି କ'ଣ ନା ନାଟର ଗୋବର୍ଦ୍ଧନ ଏହାର ଅର୍ଥ ଲେଖ। ଅପସନ୍ ଏ ରହିବ ଏକଜିଦିଆ ନା ଅତି ଦୁଷ୍ଟ ନା ଅନର୍ଥର ମୂଳ ନା ଅତି ବିଶ୍ୱାସୀ। ତ ନାଟର ଗୋବର୍ଦ୍ଧନର ଅର୍ଥ ଯଦି ଦେଖିବା, ଏ ରୂଢ଼ିର ଅର୍ଥ ଯଦି ଦେଖିବା, ଅପସନ୍ ନମ୍ବର ସି ଯଦି ଲକ୍ଷ୍ୟ କରି ରହିବ କରେକ୍ଟ ଆନ୍ସର୍। ଓକେ, ଅନର୍ଥର ମୂଳ। ନାଟର ଗୋବର୍ଦ୍ଧନ ରୂଢ଼ିର ହେଉଛି ଅନର୍ଥର ମୂଳ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାନ୍ସ କହିପାରିବା ପ୍ରତିଶବ୍ଦ, ବିପରୀତ ଶବ୍ଦ ଯେଉଁଗୁଡ଼ା ଇମ୍ପୋର୍ଟାନ୍ସ, ସେଗୁଡ଼ା ମଧ୍ୟ ମୁଁ ଟେଲିଗ୍ରାମରେ ମଧ୍ୟ ପୋଷ୍ଟ କରିଛି। ଓକେ, ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ।
ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୋତେ ଆପଣମାନଙ୍କୁ ସଜେଷ୍ଟ କରିବି କି ଆର ପୂର୍ବ ଭିଡ଼ିଓ ଦୁଇଟି ରହିଛି, ଯାହାକୁ ଆମେ କହିପାରିବା ଟିପ୍ସ ଭଳି ଆପଣମାନଙ୍କୁ କାମ ଦେବ ଆଗାମୀ ଏକ୍ଜାମ୍ ପାଇଁ। ଓକେ, କ'ଣ ସବୁ ଓଡ଼ିଆ ଗ୍ରାମର ଉପରେ କୋଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଏକ୍ଜାମ୍ରେ, ଆପଣମାନଙ୍କ ପାଇଁ ପୂର୍ବ ଭିଡ଼ିଓ ରହିଛି, ଆପଣମାନେ ଚାହିଁଲେ ତାକୁ ଭିଜିଟ୍ କରିପାରିବେ। ଓକେ, ଡିସ୍କ୍ରିପ୍ସନ୍ ଲିଙ୍କ୍ ରହିଛି ବା ଭିଡ଼ିଓ ଶେଷରେ ମୁଁ ରଖିଦେବି, ଆପଣମାନେ ଦେଖିପାରିବେ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ରହିଛି, ଗାଲରେ ହାତ ଦେବା, ଏହାର ଅର୍ଥ ଲେଖ। ଚିନ୍ତିତ ହେବା ନା କଥାକୁ ଘାଣ୍ଟି ଦୋଷ ଦେଖିବା ନା ପ୍ରସ୍ତୁତ ହେବା ହୋଇ ରହିବା ନା କାତର ହେବା? ତ ଗାଲରେ ହାତ ଦେବା ଅର୍ଥ କ'ଣ? ଚିନ୍ତିତ ହେବା। ଗାଲରେ ଆପଣମାନେ ଜାଣିଥିବେ, ଅପସନ୍ ନମ୍ବର ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଓକେ, ଗାଲରେ ହାତ ଦେବା ଅର୍ଥ ହେଉଛି ଚିନ୍ତିତ ହେବା। ନେକ୍ସଟ କୋଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କୋଶ୍ଚିନ୍ ରହିଛି କ'ଣ? ହାତ ଧରିବା ଅର୍ଥ ଲେଖ। ହାତ ଧରିବା ରୂଢ଼ିର ଅର୍ଥ ଯଦି ଦେଖିବା, ଅପସନ୍ ଏ ରହୁଛି କ'ଣ? ସୁବିଧା ଦେବା ନା ବିବାହ କରିବା ନା କୌଶଳରେ ଆୟତ୍ତ କରିବା ନା ବୃତ୍ତିରୁ ଉଚ୍ଛେଦ କରିବା। ତ ହାତ ଧରିବା ଅର୍ଥ ବିବାହ କରିବା, ଅପସନ୍ ନମ୍ବର ବି ହେଇଯିବ correct answer. Okay, next question ଦେଖିବା। ତ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ରହୁଛି, ଓଳିଆରୁ ଗଜା ରୂଢ଼ିର ଅର୍ଥ କ'ଣ? ଓଳିଆରୁ ଗଜା ରୂଢ଼ିର ଅର୍ଥ ଯଦି ଦେଖିବା, ଅପସନ୍ ଏ ରହୁଛି କ'ଣ? ଜନ୍ମରୁ ଦୁଷ୍ଟ ନା ଜନ୍ମରୁ ସିଆଣିଆ ନା ଜନ୍ମରୁ ବାହାପିଆ ନା ଜନ୍ମରୁ କଥା କହିବା। ଏ ଦେଖ, ଇଏ ବି ଗୋଟେ କୋଶ୍ଚିନ୍। ଜନ୍ମରୁ ସିଆଣିଆ ଏବଂ ଜନ୍ମରୁ ଦୁଷ୍ଟ, ଏ ଅପସନ୍ ମାନଙ୍କ ମଧ୍ୟରେ ମଧ୍ୟ ପିଲାମାନେ କନଫ୍ୟୁଜ୍ ହେଇପାରନ୍ତି। ତ ଓଡ଼ିଆରୁ ଗଜା ରୂଢ଼ିର ଅର୍ଥ କ'ଣ? ତ ଫ୍ରେଣ୍ଡସ୍, ଯଦି କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ ଏହାର କରେକ୍ଟ ଆନ୍ସର୍, ଯାହାକି ଜନ୍ମରୁ ସିଆଣିଆ। ଓକେ, ଓଡ଼ିଆରୁ ଗଜା ରୂଢ଼ିର ଅର୍ଥ ଜନ୍ମରୁ ସିଆଣିଆ। ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ରହୁଛି କ'ଣ ନା କର ଛଡ଼ା। କର ଛଡ଼ା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ରହିବ ବୋଝ ହେବା ନା କଷ୍ଟ କଥା କହିବା ନା ଦାୟିତ୍ୱ ନେବା ନା ଦାୟିତ୍ୱ ନ ନେବା। ତ କର ଛଡ଼ା ରୂଢ଼ିର ଅର୍ଥ ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ କହିପାରିବା। ଓକେ, ତ ଏହାର ଯଦି କରେକ୍ଟ ଆନ୍ସର୍ ଆମେ ଦେଖିବା, ଅପସନ୍ ନମ୍ବର ଡି ଯଦି ଦେଖିବା କରେକ୍ଟ ଆନ୍ସର୍ ରହିବ। ଓକେ, ଦାୟିତ୍ୱ ନ ଦେବା ଏହାର ଅର୍ଥ, କର ଛଡ଼ା ରୂଢ଼ିର ଅର୍ଥ ଦାୟିତ୍ୱ ନ ଦେବା। ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ ରହୁଛି କ'ଣ? ଶୁଦ୍ଧ ଶବ୍ଦଟି ବାଛିବାକୁ। ଓକେ, ଚାରୋଟି ଅପସନ୍ ରହିଛି। ଶିକାର, ଯାହାର ଦନ୍ତ୍ୟ ସରେ ରହିଛି ଦୀର୍ଘ ଇକାର। ଓକେ, ଆଉ ଗୋଟେ ରହୁଛି ଶିକାର, ତାଲବ୍ୟସରେ ରହିଛି ଦୀର୍ଘ ଇକାର। ଓକେ, ତ ଅପସନ୍ ସି ଯଦି ଦେଖିବା, ତାଲବ୍ୟସରେ ରହିଛି ହ୍ରସ୍ୱ ଇକାର। ଅପସନ୍ ଡି ଯଦି ଦେଖିବା, ମୂର୍ଦ୍ଧନ୍ୟସରେ ରହିଛି ହ୍ରସ୍ୱ ଇକାର। ଓକେ, କାର। ଓକେ, ତା ଶୁଦ୍ଧ ଶବ୍ଦଟି ବାଛିବା। ଏଇ ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ କେଉଁଠି ଶୁଦ୍ଧ ଶବ୍ଦ ରହିବ? ତ ଫ୍ରେଣ୍ଡସ୍, ଅପସନ୍ ଡି ତ ହେବ ନାହିଁ କୌଣସି ମତେ, ଆପଣ ଜାଣିଥିବେ ତାଲ ମୂର୍ଦ୍ଧନ୍ୟସରେ କୌଣସି ହ୍ରସ୍ୱ ଲାଗି କାର ତ ହୁଏନି। ତ ଦନ୍ତ୍ୟସର ଦୀର୍ଘ ଇକାର ମଧ୍ୟ କୌଣସି ମଧ୍ୟ ହେବ ନାହିଁ। ଦୁଇଟି ରହିଲା, ତାଲବ୍ୟସରେ ଦୀର୍ଘ ଇକାର, ତାଲବ୍ୟସରେ ହ୍ରସ୍ୱ ଇକାର। ଓକେ, ଏଇ ଦୁଇଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ ରହିଛି। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି। ଓକେ, ତାଲବ୍ୟସରେ ହ୍ରସ୍ୱ ଇକାର, ମନେ ରଖିବେ, କରେ ଆକାର ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ଶୁଦ୍ଧ ଶବ୍ଦଟି ବାଛିବାକୁ ଦେଇଛି। ଅପସନ୍ ଏ ରହିଛି ମାର୍ଗଶିର, ଯାହାକି ତାଲବ୍ୟସରେ ଦୀର୍ଘଇ, ଏବଂ ଅପସନ୍ ବି ରହିଛି ମାର୍ଗଶିର, ଯାହାକି ଦନ୍ତ୍ୟସରେ ଦୀର୍ଘଇ, ଏବଂ ଅପସନ୍ ସି ରହିଛି ମାର୍ଗଶିର, ଯାହାକି ତାଲବ୍ୟସରେ ହର୍ଷଇ। ଓକେ, ଅପସନ୍ ଡି ରହିଛି ମାର୍ଗଶିର, ଯାହାକି ମୂର୍ଦ୍ଧନ୍ୟସରେ ହର୍ଷଇ। ତ କେଉଁଠି ଶୁଦ୍ଧ? ତ ଫ୍ରେଣ୍ଡସ୍, ଅପସନ୍ ନମ୍ବର ସି ଯଦି ଆମେ ଦେଖିବା, ମାର୍ଗଶିର, ମରେ ଆକାର ମା, ଗରେ ରେଫ୍ ଏବଂ ତାଲବ୍ୟସରେ ହର୍ଷଇ ର, ଏ ରହିବ କରେକ୍ଟ ଆନ୍ସର୍ ବା ଶୁଦ୍ଧ ଶବ୍ଦ ରହିବ ଏଇଠି। ଅପସନ୍ ଚାରିଟି ମାନଙ୍କ ମଧ୍ୟରୁ ଅପସନ୍ ସି ରହିବ କରେକ୍ଟ ଆନ୍ସର୍। ତ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଯେ ଦେଶେ ଯାଇ ସେ ଫଳ ଖାଇ, ଏହାର ଅର୍ଥ କ'ଣ? ଓକେ, ଅପସନ୍ ଏ ରହିବ ଗୁଣ ଘେନି ଆଦର, ନା ସବୁ ସ୍ଥାନରେ ପରିସ୍ଥିତି ସହ ଖାପ ଖୁଆଇ ଚଳିବା, ନା ଉଭୟ କ୍ଷଣସ୍ଥାୟୀ, ନା ଅସମ୍ଭବ କଥା କହିବା। ତ ଯେ ଦେଶେ ଯାଇ ସେ ଫଳ ଖାଇର ଯଦି ଆମେ ଅର୍ଥ ଦେଖିବା, ଏଇ ରୂଢ଼ିର ଅର୍ଥ ଯଦି ଆମେ ଦେଖିବା, ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଓକେ, ସବୁ ସ୍ଥାନରେ ପରିସ୍ଥିତି ସହ ଖାପ ଖୁଆଇ ଚଳିବା ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ କ୍ୱେଶ୍ଚନ୍ ରହିଛି ବିପରୀତ ଶବ୍ଦ ଉପରେ। ଓକେ, ସ୍ୱାର୍ଥପରର ବିପରୀତ ଅର୍ଥବୋଧକ ଶବ୍ଦଟି ଚିହ୍ନ, ଯାହାର ଅପସନ୍ ଏ ରହୁଛି ସ୍ୱାର୍ଥହୀନ, ନା ଅପସନ୍ ବି ରହୁଛି ନିସ୍ୱାର୍ଥପର, ନା ନିସ୍ୱାର୍ଥ, ନା ନିର୍ଲୋଭ। ତ ସ୍ୱାର୍ଥପରର ବିପରୀତ ଶବ୍ଦ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ କେଉଁଠି ରହିବ ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ? ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ। ଓକେ, ଆର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ମୁଁ ଆଶା। ଓକେ, ଆର ସ୍ୱାର୍ଥପରର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଠି? ଓକେ, ଆପଣମାନେ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି କ'ଣ? ନିମ୍ନରୁ କେଉଁ ଶବ୍ଦଟି ମେଘର ଅର୍ଥକୁ ବୁଝାଉଛି? ତ ମେଘର ଅର୍ଥକୁ ବୁଝାଉଛି, ଅପସନ୍ ଏ ରହିବ ବହିର୍ଣ, ନା କୁଧର, ନା ତୋୟଦ, ନା ଦାମିନୀ। ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଓକେ, ତୋୟଦ ରହିବ friends correct answer. Next question ରହିଛି, କେଉଁ ଶବ୍ଦଟି ହସ୍ତୀର ଅର୍ଥ ପ୍ରକାଶ କରୁଛି? ତ ହସ୍ତୀର ପ୍ରତିଶବ୍ଦ ପଚାରିଛି। କୁମ୍ଭ ନା କୁମ୍ଭୀ ନା କୁମ୍ଭକାର ନା କୁମ୍ଭୀର? ତ ହସ୍ତୀର ଅର୍ଥ ପ୍ରକାଶ କେଉଁ ଶବ୍ଦଟି ହସ୍ତୀର ପ୍ରତିଶବ୍ଦ ବୋଲି ଆମେ ଯଦି ଦେଖିବା, ଓକେ, ତ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ବି। ଓକେ, ହସ୍ତୀର ଅର୍ଥ ପ୍ରକାଶ କରୁଥିବା ଶବ୍ଦ ହେଉଛି କୁମ୍ଭୀ, ମନେ ରଖିବେ, ଇମ୍ପୋର୍ଟାନ୍ସ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ନିମ୍ନରୁ ସୁନା ଅର୍ଥରେ ଅଲିଖିତ ହୋଇଥିବା ଶବ୍ଦଟି ବାଛ। ଜମ୍ବୁନଦ ନା ହେମମାଳୀ ନା ରଜତ ନା ବିଶ୍ୱପା? ଅଲିଖିତ ନୁହେଁ ଫ୍ରେଣ୍ଡସ୍, ଉଲ୍ଲିଖିତ। ଓକେ, କ୍ଷମା କରିବେ। ତ ନିମ୍ନରୁ ସୁନା ଅର୍ଥରେ ଉଲ୍ଲିଖିତ ହୋଇଥିବା ଶବ୍ଦଟି ବାଛ। ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଏ, ଯାହାକି ଜମ୍ବୁ ନଦ। ଓକେ, ସୁନା ଅର୍ଥରେ ପ୍ରକାଶିତ ଆଉ ଏକ ଶବ୍ଦ ଯାହାକି ଜମ୍ବୁ ନଦ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ସେଇ ପ୍ରତିଶବ୍ଦ ଉପରୁ। ତ ନିମ୍ନରୁ କେଉଁ ଶବ୍ଦଟି ଅସୁରର ପ୍ରତିଶବ୍ଦ ନୁହେଁ? ଯାତୁଧାନ ନା କର୍ପୂର ନା କୌଣପ ନା ସର୍ବଭୁକ୍? ତ ଅସୁରର ପ୍ରତିଶବ୍ଦ ନୁହେଁ ପଚାରିଛି। ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଦେଖିବାକୁ ଚେଷ୍ଟା କରନ୍ତୁ। ସର୍ବଭୁକ୍, ଆପଣମାନଙ୍କୁ ଲାଗିବ କି ହଁ ସର୍ବଭୁକ୍, ହଁ ଅସୁରର ପ୍ରତିଶବ୍ଦ ହେଇଥାଇପାରେ। ଓକେ, ସର୍ବଭୁକ୍ ମାନେ ସର୍ବ ଖାଇବା, ଏଇ ଟାଇପ୍ର ସେନ୍ସକୁ ବୁଝାଉଛି। ତାର କରେକ୍ଟ ଆନ୍ସର୍ ଫ୍ରେଣ୍ଡସ୍ ରହିବ ଅପସନ୍ ନମ୍ବର ଡି, ସର୍ବଭୁକ୍। ଅସୁରର ପ୍ରତିଶବ୍ଦ ନୁହେଁ ଯଦି ଆମେ ଦେଖିବା, ଅପସନ୍ ଡି ରହିବ friends correct answer. Okay, next question. ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍ ରହୁଛି ବିପରୀତ ଶବ୍ଦ ଉପରେ। କ୍ୱେଶ୍ଚିନ୍ ରହୁଛି, ଆଗ୍ରହ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କିଏ? ବିଗ୍ରହ ନା ସାଗ୍ରହ ନା ଅନାଗ୍ରହ ନା ଆଗ୍ରହହୀନ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଆଗ୍ରହର ବିପରୀତ ଶବ୍ଦ ପଚାରିଛି। ତ ଆଗ୍ରହ ବିପରୀତ ଶବ୍ଦ ରହିବ ଅପସନ୍ ନମ୍ବର ସି ଫ୍ରେଣ୍ଡସ୍, ଅନାଗ୍ରହ। ଓକେ, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କୃପଣ। ଓକେ, କୃପଣର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ ରହିଛି ଧନୀ ନା ମାନି ନା କୁଣ୍ଠିତ ନା ବଦାନ୍ୟ। ତ କୃପଣର ବିପରୀତ ଶବ୍ଦ ହେଉଛି ବଦାନ୍ୟ। ଅପସନ୍ ନମ୍ବର ଡି ରହିବ friends correct answer. Next question ରହୁଛି କ'ଣ ନା କେଉଁ ଶବ୍ଦଟି କଳିହୁଡ଼ିର ବିପରୀତ ଅର୍ଥକୁ ବୁଝାଇବ? ଦେଖ ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍ଟି ଲକ୍ଷ୍ୟ କରନ୍ତୁ। କେଉଁ ଶବ୍ଦଟି କଳିହୁଡ଼ିର ବିପରୀତ ଅର୍ଥକୁ ବୁଝାଇବ? ଅପସନ୍ ଏ ରହିବ କଜିଆ ଗୋଇ ନା ସୁଆଗୀ ନା ମାନିନୀ ନା ଚତୁରୀ। ତ କଳିହୁଡ଼ିର ବିପରୀତ ଶବ୍ଦକୁ କୌଣସି ବୁଝାଇବ ଯଦି ଦେଖିବା, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ବି ଫ୍ରେଣ୍ଡସ୍, ସୁଆଗୀ। ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କେଉଁ ଗୋଟିକ, ଓକେ, ଅସନାର ବିପରୀତ ଶବ୍ଦ। ଅସନାର ବିପରୀତ ଶବ୍ଦ ଫ୍ରେଣ୍ଡସ୍, ଅଳିଆ ନା ଆବର୍ଜନା ନା ନିକ ନା ସଫା? ତ ଅସନାର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଠି ପଚାରିଛି। ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଦେଖୁଛନ୍ତି ତ, ଅପସନ୍ ନମ୍ବର ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ନିକ। ଅସନାର ବିପରୀତ ଶବ୍ଦ ହେଉଛି ନିକ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା ଖଦଡ଼ର ବିପରୀତ ଶବ୍ଦ ପଚାରିଛି। ଖଦଡ଼ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କି? ଚିକ୍କଣ ନା ସଫା ନା ମୋଟା ନା ସରୁଆ? ତ ଫ୍ରେଣ୍ଡସ୍, ଅପସନ୍ ନମ୍ବର ଏ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ରହିବ ଚିକ୍କଣ। ଓକେ, ଖଦଡ଼ର ବିପରୀତ ଶବ୍ଦ ହେଉଛି ଚିକ୍କଣ। ତ ଫ୍ରେଣ୍ଡସ୍, ଏହି ହିଁ ଥିଲା କିଛି MCQ discussion କହିପାରିବା ଓଡ଼ିଆ ଗ୍ରାମାର ଉପରେ, ରୂଢ଼ି ଓ ଲୋକବାଣୀ ଏବଂ ବିପରୀତ ଶବ୍ଦ ପ୍ରତିଶବ୍ଦ ଉପରେ କିଛି MCQ ଆମେ ଡିସ୍କସନ୍ କଲେ। I Hope question ଗୁଡ଼ିକ ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ ଆଗାମୀ ଏକ୍ଜାମ୍ ପାଇଁ। ତ ନେକ୍ସଟ ଭିଡ଼ିଓରେ ଆମେ କିଛି କଣ୍ଟେଣ୍ଟ ପେଡାଗୋଜି ଉପରେ କିଛି କ୍ୱେଶ୍ଚିନ୍ ଆଣିବା, ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚିନ୍। ଓକେ, ଗତକାଲି ଆମେ ତ ନେକ୍ସଟ ଆମେ ଆଣିବା କ'ଣ ନା କଣ୍ଟେଣ୍ଟ ପେଡାଗୋଜି ଉପରେ କିଛି ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚିନ୍। ଓକେ, ତ thank you, video ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।